ଅଧିକ ସୂର୍ଯ୍ୟକିରଣ ଏବଂ ଥଣ୍ଡା ପାଗରେ ଫୁଲକୋବି ଚାଷ ବହୁତ ବଢ଼ିଆ ହୋଇଥାଏ। ସେଥିପାଇଁ ଆମେ ଫୁଲକୋବି ଚାଷକୁ ସେପ୍ଟେମ୍ବରରୁ ଫେବୃଆରୀ ମାସ ଭିତରେ କରାଯାଇଥାଏ। ଯେଉଁ ମାଟିରେ ଅଧିକ ଜୈବିକ ସାର ରହିଛି, ଜଳ ନିଷ୍କାସନ ବ୍ୟବସ୍ଥା ରହିଛି ଏବଂ ମାଟିର ଅମ୍ଳତା ବା pH 5.5ରୁ 6.5 ଭିତରେ ରହିଛି, ସେଇ ମାଟିରେ ଫୁଲକୋବି ଚାଷ ବହୁତ ବଢ଼ିଆ ହୋଇଥାଏ। ଫୁଲକୋବିରେ ଅଧିକ ସାର ଆବଶ୍ୟକ ହୋଇଥାଏ, ଅର୍ଥାତ୍ କହିବାକୁ ଗଲେ ଫୁଲକୋବି ଏକ ହେଭି ଫିଡର। ତା ଛଡ଼ା ଫୁଲକୋବି ଫସଲରେ ଅଣୁସାରର ଅଭାବ ହେଲେ ବିଭିନ୍ନ ପ୍ରକାର ରୋଗ ଦେଖାଯାଇଥାଏ। ତେଣୁ ଫୁଲକୋବି ଚାଷ କଲେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ସାର ଏବଂ ଅଣୁସାରକୁ ଆମେ ଯଦି ପ୍ରୟୋଗ କରିବା, ଫୁଲକୋବିର ଅମଳ ବଢ଼ିଥାଏ ଏବଂ ଚାଷୀ ଭାଇ ଲାଭ ପାଇଥାନ୍ତି। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଫୁଲକୋବି ଫସଲରେ କେଉଁ ସାର ପ୍ରୟୋଗ କରିବା, କେଉଁ ଅଣୁସାର ପ୍ରୟୋଗ କରିବା ଏବଂ କେଉଁ ସମୟରେ ପ୍ରୟୋଗ କରିବା, ଫଳରେ ଆୟ ଦ୍ୱିଗୁଣିତ ହୋଇପାରିବ, ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫୁଲକୋବି ଫସଲରେ ଆପଣ କେଉଁ ସାର ପ୍ରୟୋଗ କରୁଛନ୍ତି, କେଉଁ ଅଣୁସାର ପ୍ରୟୋଗ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଫୁଲକୋବି ଫସଲରୁ ଅଧିକ ଅମଳ ପାଇବା ପାଇଁ ଆମକୁ ଅଧିକ ସାର ପ୍ରୟୋଗ କରିବାକୁ ପଡ଼ିବ, ତା ଛଡ଼ା କିଛି ଅଣୁସାର ମଧ୍ୟ ପ୍ରୟୋଗ କରିବାକୁ ପଡ଼ିବ। ସେଥିପାଇଁ କୁହାଯାଉଛି ଫୁଲକୋବିରେ ଯେତେ ଅଧିକ ସାର ଦେବେ ଏବଂ ଅଣୁସାର ଦେବେ, ତା ସହିତ ଜୈବିକ ସାର ଦେବେ, ତାହେଲେ ଅଧିକ ଅମଳ ଆସିବ। ଫୁଲକୋବି ଫସଲ ଆମେ ଯେତିକି ସାର ପ୍ରୟୋଗ କରିଥାଉ, ଗଛ ସେତିକି ସାର ପାଇପାରିନଥାଏ। କାହିଁକି ନା ଆମେ ଯେଉଁ ସାର ପ୍ରୟୋଗ କରୁ ସେଥିପାଇଁ କିଛି ଉପକାରୀ ଜୀବାଣୁ ମାଟିରେ ରହିବା ଦରକାର, ଯେଉଁମାନେ କି ଏ ସାରକୁ ଗଛକୁ ଖାଦ୍ୟ ରୂପରେ ଯୋଗାଇ ଦେବେ। ସେଥିପାଇଁ ଆମେ ମାଟିରେ ପ୍ରଥମେ ଜୈବିକ ସାରକୁ ପ୍ରୟୋଗ କରିବା ଦରକାର ଅଛି। ଜୈବିକ ଖତ ହେଉ, ଜୈବିକ ସାର ହେଉ, ନିଶ୍ଚିତ ଆମେ ମୂଳ ସାର ହିସାବରେ ପ୍ରୟୋଗ କରିବା। ସେଥିପାଇଁ ଜମି ପ୍ରସ୍ତୁତ କରିବା ସମୟରେ ଏକର ପ୍ରତି 3ରୁ 5 ମେଟ୍ରିକ୍ ଟନ୍ ସଡ଼ା ଗୋବର ଖତ ଆମେ ପ୍ରୟୋଗ କରିବା। ଆମେ ରାସାୟନିକ ସାରକୁ ଯେତେବେଳେ ଫୁଲକୋବି ଫସଲରେ ପ୍ରୟୋଗ କରିବା, ସେତେବେଳେ ଆମର ଏକର ପ୍ରତି ଷ୍ଟାଣ୍ଡାର୍ଡ଼ ଯେଉଁଟା ଆବଶ୍ୟକ ପଡ଼ିଥାଏ ସେ ହେଉଛି ଯବକ୍ଷାରଜାନ 50 କେଜି, ଫସ୍ଫରସ୍ 25 କେଜି ଏବଂ ପଟାସ ସାର ଏକର ପ୍ରତି 25 କେଜି। ତାହାକୁ ଯଦି ଆମେ ସାରରେ କନଭର୍ଟ କରିବା, ତାହେଲେ ଆମର ଗୋଟେ ଏକର ପାଇଁ ଦରକାର ପଡ଼ିବ urea 100 KG, single super phosphate 150 KG ଏବଂ ପଟାସ 40 କେଜି ଦରକାର ହୋଇଥାଏ। ଗୁଣ୍ଠ ବା 4 ଡିସମିଲ ହିସାବରେ ନେବା, ତାହେଲେ ଆମର ଗୁଣ୍ଠ ପ୍ରତି ଦରକାର ପଡ଼ିବ ୟୁରିଆ ସାର 4ରୁ 4.5 କେଜି, ସିଙ୍ଗଲ ସୁପର ଫସ୍ଫେଟ୍ 6 କେଜି ଏବଂ ପଟାସ ସାର 1.5 କେଜି। କିନ୍ତୁ ଏହା ସହିତ ଆମେ ଜୈବିକ ସାରକୁ ନିଶ୍ଚିତ ପ୍ରୟୋଗ କରିବା। ଆମେ ଯେତେବେଳେ ଫୁଲକୋବି ଚାରା ଲଗାଇବା, ତା ପୂର୍ବରୁ ଆମେ ମୂଳ ସାର ହିସାବରେ ଆମେ ଯବକ୍ଷାରଜାନ ସାରକୁ ଅଧା ପକାଇବା ଏବଂ ଫସ୍ଫରସ୍ ପଟାସକୁ ସମ୍ପୂର୍ଣ୍ଣ ଭାବେ ପ୍ରୟୋଗ କରିବା। ଯେପରିକି ଯଦି ଆମେ ତାକୁ ସାରରେ କନଭର୍ଟ କରିବା, ତାହେଲେ ଆମେ ମୂଳ ସାର ହିସାବରେ ଜୈବିକ ଖତ ବା ଜୈବିକ ସାର ସହିତ ୟୁରିଆ ସାର ଏକର ପ୍ରତି 50 କେଜି, ସିଙ୍ଗଲ ସୁପର ଫସ୍ଫେଟ୍ ଏକର ପ୍ରତି 150 କେଜି ଏବଂ ପଟାସ ସାର 40 କେଜି ପ୍ରୟୋଗ କରିବା ଦରକାର ଅଛି। ଚାରା ଲଗାଇବାର 25ରୁ 30 ଦିନ ସମୟରେ ଗଛର ସଠିକ୍ ବୃଦ୍ଧି ପାଇଁ ଏକର ପ୍ରତି 25 କେଜି ୟୁରିଆ ସାରକୁ ଆମେ ପ୍ରୟୋଗ କରିବା। ଠିକ୍ ସେପରି ତା'ର ସଠିକ୍ ବୃଦ୍ଧି ପାଇଁ ଆମେ ଦରକାର ପଡ଼ିଲେ NPK 19 19 19 କିମ୍ବା NPK 20 20 20କୁ ଲିଟର ପ୍ରତି 5 ଗ୍ରାମ ହିସାବରେ ଅପରାହ୍ନ ସମୟରେ ଆମେ ସ୍ପ୍ରେ କରିପାରିବା। ଠିକ୍ ସେପରି ଫୁଲ ଆସିବା ପୂର୍ବରୁ ଯଦି ଆମେ ୟୁରିଆ ସାରକୁ ପ୍ରୟୋଗ କରିବା, ତାହେଲେ ଫୁଲ ସଠିକ୍ ଭାବେ ବୃଦ୍ଧି ହୋଇପାରିବ। ସେଥିପାଇଁ ଫୁଲ ଆସିବା ପୂର୍ବରୁ ଆମେ ୟୁରିଆ ସାରକୁ ଆଉ ଥରେ ଏକର ପ୍ରତି 25 କେଜି ହିସାବରେ ପ୍ରୟୋଗ କରିପାରିବା। ଯଦି ଆମେ ଖତ ସାର ପ୍ରୟୋଗ କରିନେ, ଜୈବିକ ସାର ନିହାତି ପ୍ରୟୋଗ କରିବା ଦରକାର ଅଛି। ଯେପରି ଜୈବିକ ସାର ବାୟୋଜାଇମ୍ ହେଉ, ସାଗରିକା ହେଉ, ଏଗ୍ରି ହିମିକ୍ ଗ୍ରାନ୍ୟୁଲ୍ ହେଉ, ୟାକୁ ଆମେ ଯେତେବେଳେ 20ରୁ 25 ଦିନ ସମୟରେ ୟୁରିଆ ସାର ପ୍ରୟୋଗ କରୁଛେ, ସେହି ସମୟରେ ଆମେ ଏଇ ଜୈବିକ ସାରକୁ ଏକର ପ୍ରତି 10 କେଜି ହିସାବରେ ୟୁରିଆ ସାର 25 କେଜି ସହିତ ମିଶାଇ ଆମେ ରୋଇବାର 20ରୁ 25 ଦିନ ସମୟରେ ଆମେ ପ୍ରୟୋଗ କରିପାରିବା। ଠିକ୍ ସେହିପରି କୋବି ଫସଲରେ ଅଣୁସାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି କୋବି ଫସଲ ଅଣୁସାର ପ୍ରୟୋଗ ନ କରିବା, ତାହେଲେ ଏଥିରେ ବିଭିନ୍ନ ପ୍ରକାର ରୋଗ ଦେଖାଯାଇଥାଏ। ଯେପରି ବୋରନ ଅଣୁସାର ଯଦି ଅଭାବ ହୁଏ, ତାହେଲେ ଗଛ ଦୁର୍ବଳ ହୋଇଯାଇଥାଏ, ଫୁଲ ମଧ୍ୟ ଦୁର୍ବଳ ହୋଇଥାଏ ଏବଂ କାଣ୍ଡ ତା ଭିତରେ ଯେଉଁ କାଣ୍ଡ ଅଛି ସେ ଫମ୍ପା ହୋଇଯାଇଥାଏ, ତା ଫଳରେ ଅମଳ ମଧ୍ୟ କମିଯାଇଥାଏ। ଫୁଲକୋବିରେ ମୋଲିଡେନିୟମ ଅଣୁସାର ଅଭାବ ହେଲେ ଏକ ରୋଗ ଦେଖାଯାଏ, ଯାହାକି ହ୍ୱିପଟେଲ୍ ରୋଗ ବୋଲି କୁହାଯାଏ। ଫଳରେ ଗଛର ପତ୍ର ଗୁଡ଼ିକ ହାଲକା ରଙ୍ଗଯୁକ୍ତ ହୋଇଯାଇଥାଏ, କେତେ ପତ୍ର ଠିକ୍ ଭାବରେ ବଢ଼ିପାରିନଥାଏ ଏବଂ କେବଳ ମଝି ଶିରାଟା ହିଁ ଦେଖାଯାଇଥାଏ। କୋବି ଫସଲ ଅଣୁସାରକୁ ଆମେ ଯଦି ପରିଚାଳନା ନ କରିବା, ତାହେଲେ ଏ ରୋଗ ପରିମାଣ ବଢ଼ିଯିବ ଏବଂ ଫସଲ ଅମଳ ମଧ୍ୟ କମିଯିବ। ସେଥିପାଇଁ ଆମେ ଫସଲ ଅଣୁସାରକୁ ନିହାତି ପ୍ରୟୋଗ କରିବା ଦରକାର ଅଛି। ତଳି ରୋଇବାର 35ରୁ 40 ଦିନ ସମୟରେ ଆମେ NPK 12 61 0, NPK 12 61 0କୁ ଲିଟର ପ୍ରତି 4ରୁ 5 ଗ୍ରାମ ସହିତ ବୋରନ୍ 20% ଲିଟର ପ୍ରତି 1 ଗ୍ରାମ ଏବଂ ଆମୋନିୟମ ମୋଲିବ୍ଡେଟ୍ ଲିଟର ପ୍ରତି 1ରୁ 1.5 ଗ୍ରାମ ମିଶାଇ ଅପରାହ୍ନ ସମୟରେ ସ୍ପ୍ରେ କରିବା। ଫୁଲକୋବିର କ୍ୱାଲିଟି ବା ମାନ ବୃଦ୍ଧି କରିବା ପାଇଁ ଯେତେବେଳେ ଆପଣ କଢ଼ ଆସୁଛି ବା ଫୁଲଟା ଫୁଟୁଛି, ସେହି ସମୟରେ ମଧ୍ୟ ଆମେ NPK 13 0 45କୁ ଲିଟର ପ୍ରତି 5ରୁ 8 ଗ୍ରାମ ହିସାବରେ ସ୍ପ୍ରେ କରିପାରିବା। ତେଣୁ ଏହି ପଦ୍ଧତିରେ ଅବଲମ୍ବନ କଲେ ନିଶ୍ଚିତ ଭାବେ ଆପଣଙ୍କର ଅମଳ ଅଧିକ ହେବ ଏବଂ ଆୟ ଦ୍ୱିଗୁଣିତ ହୋଇପାରିବ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।